ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଏଇଟା ଦେଖ ଗାଇସ୍, କାଲି ଯେଉଁ କାଢ଼ିଥିଲି ସାଇଲେନ୍ସରଟା, ସର୍ଭିସିଂ ପାଇଁ କାଢ଼ିଥିଲି। ଏଇଟା ଗାଇସ୍ ଦେଖ, ପୁରା କଲର୍ ଫେଡ଼୍ ହେଇଯାଇଛି। ତ ଏଇଟା ଆଜି ମୁଁ କଲର୍ ଦେବି। ମୋ ପାଖରେ ଗୋଟେ ସ୍ପ୍ରେ ଥିଲା, ମେଟ୍ ବ୍ଲାକ୍ କଲର୍ ସ୍ପ୍ରେ। ଚାଲ ଗାଇସ୍, ଏଇଟା ଦେଖ କେମିତି ପୁରା କଲର୍ ଫେଡ଼୍ ହେଇଛି। ଏଇଟା ତ ପୁରା ଜଳିକିରି ଲୁହା ଅଂଶଟା ବାହାରକୁ ଆଇଛି ଆଉ କଲର୍ ଅଂଶଟା ପୁରା ଜଳି ଯାଇଛି, ଏମିତି ଟାଇପ୍ ହେଇଛି ଗାଇସ୍। କାଦୁଅ ମାଟି ଆଉ ଗୋଡ଼ ରଖି ରଖି କେତେ ଜଣଙ୍କର ଏଇଠି ଚପଲ କେତେଟା ମେଲ୍ଟ ହେଇଛି ଯେ ଗଣିଲେ ସରିବନି ଗାଇସ୍। ଯାଉଛି ଗାଇସ୍, ଏଇଟା ପେଣ୍ଟ କରିବି, ତାପରେ ଆଉ ଥରେ ଏଇଟା ଲଗେଇବି ଷ୍ଟକ୍ ସାଇଲେନ୍ସର କାଢ଼ିକି। ଫିଲ୍ ଆଉନି ଗାଇସ୍, ଏଇଟା ଷ୍ଟକ୍ ସାଇଲେନ୍ସର ସାଉଣ୍ଡ ଜମାରୁ ହେଉନି। ତ ଗାଇସ୍, ଯାଉଛି। ପୁରା କଲର୍ ଫେଡ଼୍ ହେଇଯାଇଛି ଗାଇସ୍। ସଫାସଫି କଲି, କିଛି ଲାଭ ହେଲା ନାହିଁ। ଏଇଟା ଦେଖ, ଏଇଟା ହେଲା ମେଟ୍ ବ୍ଲାକ୍ କଲର୍ ସ୍ପ୍ରେ, ଯେଉଁଟାକି ମୁଁ ସୋମଗାର୍ଡ଼ରେ ବି ମାରିଥିଲି। ଆଉ ବହୁତ ବଢ଼ିଆ ସ୍ପ୍ରେଟା ଗାଇସ୍ ଏଇଟା। ମାରିଦେବା ଚାଲ। ଦେଖ, ବେଶୀ ବି ମୋଟାରେ ମାରିବାନି, କାହିଁକିନା ସାଇଲେନ୍ସର ହିଟ୍ ହେଉଛି ନା, ତ କିଛି ଇଆଡ଼େ ସିଆଡ଼େ ନ ହଉ।
ଏପଟେ ମାରିଦେବା।
ଏଇଟା ଗାଇସ୍ ବ୍ୟାକ୍ ସାଇଡ଼୍। ସେପଟେ ଶୁଖିଲା ପରେ ବ୍ୟାକ୍ ସାଇଡ଼୍କୁ ଉଲଟେଇଲି। ବ୍ୟାକ୍ ସାଇଡ଼୍ ଦେଖ ଗାଇସ୍। ଦେଖ ଗାଇସ୍, ଏଇଟା ଦୁଇଟା ନଟ୍ ଦେଇଛି। ଏଇଟା ଗୋଟେ ନଟ୍, ଏଇଟା ମୁଁ ଫିଟେଇ ସାରିଛି। ଏଇଟା ତଳଟା ବି ମୁଁ ଫିଟେଇ ସାରିଛି, ଖାଲି ତୁମକୁ ଦେଖିବା ପାଇଁ କହୁଛି। ଏଇଟା ଯଦି ଫିଟେଇ ଦେବ ବୋଲି କହିଲେ ଆରାମସେ ସାଇଲେନ୍ସରଟା ବାହାରିବ। ଆଉ ମୁଁ କ୍ୟାମେରା ଅଫ୍ କରିକି ସାଇଲେନ୍ସର ବାହାର କରିକି ଦେଖାଉଛି। ଅସନା ହେଇଛି, କାଲି ସର୍ଭିସିଂ କଲା ପରେ ଧୁଆ ହେଇନି। ଆଉ ଆମର ଜେଜେମା ଗୋଟେ ଅଛି, ଟିକେ ଅସନା ଦେଖାଯିବ ବୋଲି କହିଲେ ଡାଇରେକ୍ଟ ପୁଛା ମାରିଦେବ। ଆଉ କ'ଣ କରିବି, ଆଉ ଜେଜେମାକୁ ମନା କରିପାରିବି କି? ବାହାରିଲା, ଏଇଟା ବାହାରିଲା। ଏଇଟା ଖାଲି ୱାନ୍ ସାଇଡ଼୍ ଝିକିବ ବୋଲି କହିଲେ ଡାଇରେକ୍ଟ ଆଇବ। ହାର୍ଡ଼ ହେଉଛି ଗାଇସ୍ ଟିକେ, ଦୁଇଟା ହାତ ୟୁଜ୍ କରିବାକୁ ପଡ଼ିବ। ସାଇଜ୍ରେ ବାହାରିଲା। ଏଇଟା ଦେଖ ଗାଇସ୍, ଏଇଟା ନଟୁ ଏଇଟା ଗୋଟେ ଦେଇଛି। ଏଇଟା କାଢ଼ିବ ବୋଇଲେ ସାଇଲେନ୍ସରଟା ବାହାରକୁ ବାହାରିବ। ଏବେ ଯେଉଁ HK Indori ସାଇଲେନ୍ସରଟା, ସେଇଟା ପକେଇକି ମୁଁ ଦେଖାଉଛି, ହେଲା ଗାଇସ୍। ଏଇଟା ଗାଇସ୍ କେମିତି ଦେଖାଗଲା ଏବେ ଦେଖ, ପୁରା ନୂଆ ଭଳିଆ ଦେଖାଗଲା। ହେଲେ ବି ଏଇଟା ଚିହ୍ନ ଯାକ ଅଛି। ଛାଡ଼, ଆଉ କ'ଣ କରିପାରିବା। ଏଇଟା ଲଗେଇଲା ପରେ କେମିତି ଦେଖାଯିବ ଗାଇସ୍, ସାଉଣ୍ଡ ବଢ଼ିଆ ଆଇବ। ପୁରା ଶୁଖିଗଲା ସାଇଲେନ୍ସରଟା। ତ ଗାଇସ୍, କେମିତି ଦେଖାଗଲା ସାଇଲେନ୍ସର? ପେଣ୍ଟ କଲା ପରେ ପୁରା ମେଟ୍ ବ୍ଲାକ୍ ଆଗା ଦେଖାଯାଉଛି। ତାର ସାଉଣ୍ଡ କେମିତି ହେଉଛି ଶୁଣେଇବି। ନ୍ୟୁଟ୍ରାଲ୍ ହେଇଛି ତ। କେମିତିଆ ପାଟାକା ମାରୁଛି ଜାଣିଛୁ ଗାଇସ୍? ଏଇଟା ବାଇଚାନ୍ସ କେତେବେଳେ କେତେବେଳେ କେମିତି କେମିତି ତାର ନିଜର ଇଚ୍ଛା ହେଲେ ମାରିବ। ତ ଯାଉଛି ଗାଇସ୍ ଏବେ ଟିକେ ମାର୍କେଟ, ମୋର ସାଙ୍ଗର ଜଣଙ୍କର କାମ ଅଛି, ତମକୁ ବି ବୁଲେଇ ନେଉଛି, ହେଲା ଚାଲ। ତ ଗାଇସ୍ ଚାଲ, ଆଜି ସିର୍ସି ଘାଇ ଆଡ଼େ ଟିକେ ବୁଲେଇ ନେବି ଆଜି ତମକୁ, କାହିଁକି ନା ଶୁଭମର କାମ ଅଛି ନା। ନାଇଁ ଗାଇସ୍, ଗୋଟେ ବଢ଼ିଆଟା ପାର୍କ ବନିଛି ନୂଆରେ ତ ନାଇଁ, ପୁରୁଣା ହେଲାଣି, 2 ବର୍ଷ ହେଲାଣି। ମୁଁ କେବେ ବୁଲି ଯାଇନି, ତ ଫାର୍ଷ୍ଟ ଟାଇମ୍ ଟିକେ ବୁଲିବାକୁ ଯାଉଛି, ହେଲା ଗାଇସ୍। କେମିତି ସାଉଣ୍ଡ ହେଉଛି ଗାଇସ୍, ଏକ୍ଜଷ୍ଟ ଲଗେଇଲା ପରେ ଜଣା ପଡୁଛି କି ନାଇଁ?
ମୌସମ ବଢ଼ିଲା ଭଳିଆ। କେତେ ଟଙ୍କା ମା ଟିକଟ? ଜଣକୁ ନା ଦି ଜଣକୁ? ଯାଉଛୁ ଗାଇସ୍। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ କେମିତି ହେଇଛି ଟିକେ ଦେଖେଇ।
ଆଉ କୋଉ କାମରେ ଆସିଥିଲୁ?
ଏପଟେ ଜାଗା ଅଛି ପିଲାମାନେ ଖେଳିବାର। ଏଠି ଦେଖ, ଜଣେ ପିଲା ଖେଳୁଛି। ଆଉ ଏମିତି ସିଧା ରୋଡ ଏମିତି ହେଇକିରି ରାଉଣ୍ଡ ହେଇକିରି ରାଉଣ୍ଡ ବୁଲିକିରି ସେକାନି ଏମିତି ରାଉଣ୍ଡ ବୁଲି ପାରିବ, ହେଲା। ସେପଟେ ଘାଇ ଅଛି। ଏବେ ପାଣି କମ୍ ଅଛି।
ଯାଇଛି ପାଣି ପୁରା।
ଯେତେବେଳେ ପାଣି ଥିବ ନା, ସେତେବେଳେ ଭୟଙ୍କର ଲାଗିବ। ଆଉ ଶୁଭମର ଜଣେ ଆସିଛି ରିସ୍ତେଦାର, ବହୁତ ନିବିଡ଼, ତ ତାକୁ ଦେଖିବା ପାଇଁ ବୋଲିକି ଆମେ ସ୍ପେଶାଲି ଆଜିର ଯାତ୍ରାଟା ଆରମ୍ଭ କରୁଛୁ। ଆଉ ବଢ଼ିଆ ଦେଖାଯାଉଛି ଗାଇସ୍। ମୁଁ ଯେତେବେଳେ ଏଇଟା ଛୋଟ ଛୋଟ ହେଇଥିଲା ଗଛ ଯାଉ, ସେତେବେଳେ ଆସିଥିଲି ଫଟୋ ସୁଟ୍ ପାଇଁ ମୋର ସାଙ୍ଗମାନଙ୍କ ସହିତ। କିନ୍ତୁ ଏବେ ଆସିକି ଦେଖୁଛି, ଟିକେ ଅପଗ୍ରେଡ଼ ହେଲା ଭଳିଆ ଟାଇପ୍ ଲାଗୁଛି। ଆଉ ଏମିତି ଟାଇପ୍ ଗାଇସ୍ ଚେୟାର ଯାକ କରାହେଇଛି, ଯେଉଁ ଚେୟାରରେ କି ତମେ ଶାନ୍ତିରେ ବସିପାରିବ, ଶାନ୍ତିରେ ଶୋଇପାରିବ ଗାଇସ୍ ସେଇଟା।
ପୁରା ଭ୍ୟୁ ପୁରା ଭୟଙ୍କର ହେଇଛି ରେ।
ସତ କି ଭାଇ? ଏ ଦୋଳିରେ ଯୋଉ ଝୁଲା ଝୁଲିଲି ନା, କୁହନି, ଭୟଙ୍କର ଝୁଲା ଝୁଲିଲି। ଏମିତି ଗାଇସ୍ ଦେଖ, ଏମିତି ଟାଇପ୍ ହେଇଛି ପାର୍କଟା। ଏକାନି ପିଲାମାନଙ୍କ ପାଇଁ ଏଇଟା କରାହେଇଛି। ବର୍ଷା ପଡ଼ୁଛି, ସେଥିପାଇଁ ବୋଲିକି ଆମେ
ଆମ ପଛରେ ବର୍ଷା ହଉଛି।
ଉଦୟଗିରିକୁ ଟିକେ ଯାଉଛୁ, ଗୋଟେ କାମ ଅଛି, କାମ ସରେଇକିରି ଆଇବୁ, ହେଲା ଗାଇସ୍। ଦେଖ, ବିଲିଭ୍ ହଉନି ବୋଲି ଟାଙ୍କି ଦେଖ। ଶୁଭମ ଚଲାଉଛି, ମୁଁ ପଛରେ ବସିଛି। ଆଉ ସାଉଣ୍ଡ କେମିତି ଶୁଣାଯାଉଛି? ସାଉଣ୍ଡ କେମିତି ଲାଗିଲା ଗାଇସ୍? ଏଇଟା କେତେବେଳେ କେତେବେଳେ ବାଇ ଚାନ୍ସ 12ଟା ବାଜିବ, ହେଲା। ଏବେ ଯାଇକି ଆଇବୁ ଗାଇସ୍। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଏଇଟା ଜାଣି ଶୁଣିକିରି ମୁଁ ଟାଣିଲି ବ୍ଲଗ୍କୁ, କାହିଁକିନା ଥିଲା ଗୋଟେ 3-4 ମିନିଟ୍ରେ ବ୍ଲଗ୍ଟା ଖତମ ହେଇଥାନ୍ତା, ତ ସେଥିପାଇଁ ବୋଲି ଜାଣି ଶୁଣିକି କେତେ ଲମ୍ବା ଗଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଗାଇସ୍। କରିବାକୁ ପଡ଼ୁଛି ଏମିତି କେତେବେଳେ କେତେବେଳେ। ଏଇଟା ଜାଗା ଚେକ୍ କର ଗାଇସ୍। ସେଇଟା କେଉଁ ସ୍କୁଲ ଜାଣିଛ? ଆଦର୍ଶ ସ୍କୁଲ। ଆଦର୍ଶ ସ୍କୁଲର ବହୁତ ପଛ କାନି ଅଛୁ ଆମେ ବୋଲେ। ଏପଟେ ସେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ହେଲା ଗାଇସ୍। ଆମେ ପୁରା ଉଲ୍ଟା କାନି ବୁଲିକି ଆଇଛୁ। ଆଉ ଏଇଟା ଦେଖ ଗାଇସ୍, କେମିତି ଦେଖାଯାଉଛି, ସବୁଆଡ଼େ ପାହାଡ଼। ଆମେ ଏଇଟା ଟିକେ ବସିକି ଟିକେ ରେଷ୍ଟ ଫେଷ୍ଟ ଟିକେ କରିବୁ, ତାପରେ ଯିବୁ, ହେଲା ଗାଇସ୍।